ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଲାଷ୍ଟ ଟାଇମ୍ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର ଗୋଟିଏ କ୍ଲାସ୍ କରିଥିଲେ। ଆଜି କିନ୍ତୁ ଆମେ ହିଷ୍ଟ୍ରିର କ୍ଲାସ୍ କରିବା, ଯେଉଁଥିରେ କି ଆପଣମାନଙ୍କର ଟପ୍ 50ଟା କ୍ୱେଶ୍ଚନ୍ ରହିଛି। ଟପ୍ 50ଟା କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି ହିଷ୍ଟ୍ରିରେ। ହିଷ୍ଟ୍ରିର ଆପଣମାନଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ପାର୍ଟ। କେଉଁ ପାର୍ଟ? Modern history part. ତ ଯେଉଁ 50ଟି କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବି, ସେଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ସାରା ଅଛି, ତା ସହିତ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ଆରି ଭିତରୁ ହିଁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଯଦି ଆପଣମାନେ ଏଇ କ୍ଲାସ୍ଟିକୁ କରିଦେବେ, ଦେଖିବେ ଆପଣମାନଙ୍କର ବାହାରୁ ତ ଆଉ କ୍ୱେଶ୍ଚନ୍ ଆସିବନି ସିଟି ଏଣ୍ଟ୍ରାନ୍ସରେ, ଆରି ଭିତରୁ ହିଁ ଆସିବ। ପୁରା 1 ନମ୍ବରରୁ ଆପଣମାନେ 50 ନମ୍ବର ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆ ଭିତରେ ମୁଁ ରଖିଛି। ସେଥିପାଇଁ ଆପଣମାନଙ୍କୁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯେତେବେଳେ ବି କ୍ଲାସ୍ କରିବେ ନା, ମୁଁ ଆପଣମାନଙ୍କୁ କହୁଛି, ପେନ୍ ଆଉ କପି ଧରିକି ବସିଯାଆନ୍ତୁ। ପେନ୍ ଆଉ କପି ଧରିକି ବସିଯାଆନ୍ତୁ, କାହିଁକିନା ଗୋଟିଏ କ୍ୱେଶ୍ଚେନ୍ରେ ମୁଁ ଆପଣମାନଙ୍କୁ ବହୁତ ସାରା ଏକ୍ସଟ୍ରା ନଲେଜ୍ ଦେଇଦେବି, ଯାହାଦ୍ୱାରା 5ଟା କ୍ୱେଶ୍ଚେନ୍ ଆପଣମାନଙ୍କର ହେଇଯିବ। ସେଗୁଡ଼ାକ ଲେଖି ରଖିକି ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ, ଦେଖିବେ ଆପଣମାନଙ୍କର ହିଷ୍ଟ୍ରିରେ ଯାହା ବି କ୍ୱେଶ୍ଚେନ୍ ଆସୁ ମଡ଼ର୍ଣ୍ଣ ହିଷ୍ଟ୍ରିରେ, ଆପଣମାନଙ୍କର ଆଦୌ ବି ମାନେ ମାର୍କଟା କଟିବ ନାହିଁ। ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆପଣମାନଙ୍କର ଆସିଯିବ। ଠିକ୍ ଅଛି ନା? ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କର ବହୁତ ସାରା ପିଲା ପଚାରୁଛନ୍ତି, ଏଥର ମକ୍ ହେବ ନାହିଁ କି? ହଁ, ହେବ, ବଟ୍ ଆପଣମାନଙ୍କର ଏଇସବୁ PDF ଗୁଡ଼ାକ ଏବେ ମୁଁ ସେୟାର କରୁଛି। PDF ଆପଣମାନେ ପଚାରୁଛନ୍ତି କେମିତି ପାଇବେ, ତ ସେଇଟା ମୁଁ ଫ୍ରି ରଖିନାହିଁ, ପେଡ଼୍ ରଖିଛି ସମସ୍ତଙ୍କ ପାଇଁ। ବହୁତ କମ୍ ଆମାଉଣ୍ଟ, ସ୍ମଲ୍ ଆମାଉଣ୍ଟ ଗୋଟେ। ଯେତେ ସାରା କ୍ଲାସ୍ ହେଉଛି, ସେଇଠି PDF ଗୁଡ଼ାକ ମୁଁ ଆଭେଲେବୁଲ୍ କରେଇ ଦେଇଛି। ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ମାତ୍ର 49 ରୁପିସ୍, ମାତ୍ର 49 ରୁପିସ୍ରେ ଆପଣମାନେ ଜଏନ୍ ହେଇପାରିବେ। ମୁଁ ଗୋଟେ ନମ୍ବର ଦେବି, ସେଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ହାଏ ଲେଖିଲେ ମୁଁ ସ୍କାନର୍ ସେଇଠି ଆପଣମାନଙ୍କୁ ସେୟାର କରିବି। ସେଇଥିରେ ଆପଣମାନେ ପେମେଣ୍ଟ କରିଲା ପରେ ଆପଣମାନଙ୍କୁ ଗ୍ରୁପ୍ରେ ଆଡ଼୍ କରାଇ ଦିଆଯିବ, ଯାହାଦ୍ୱାରା ଆପଣମାନଙ୍କର ସେଇଠି PDF available ହେଇଯିବ। ଆଉ ଏବେ PDF share ହେଉଛି, ଏକ୍ଜାମ୍ ଥିବା କିଛି ଦିନ ପୂର୍ବରୁ ଆପଣମାନଙ୍କର ସେଇଠି ମକ୍ ଆଭେଲେବୁଲ୍ କରେଇ ଦିଆଯିବ। ମକ୍ ପ୍ରାକ୍ଟିସ୍ କରିବେ ଆପଣମାନେ। ମକ୍ ଦେବା ଦ୍ୱାରା ଆପଣମାନେ ଜାଣିପାରିବେ କେଉଁ ପାର୍ଟ ଆପଣମାନଙ୍କର ୱିକ୍ ରହୁଛି, ତାକି ତାକୁ ଆପଣମାନେ କଭର୍ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ, ମନି ଆପଣମାନେ ୱାନ୍ସ ପଠାଉଛନ୍ତି, ତାପରେ ରିଫଣ୍ଡ ନାହିଁ। ବହୁତ ସାରା ପିଲା ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ରିଫଣ୍ଡ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ କଥା ବୁଝିବେ, ଦେନ୍ ଆପଣମାନେ ମନି ସେଣ୍ଡ କରିବେ। ମାତ୍ର 49 ରୁପିସ୍, ବେଶୀ ବି ବିଗ୍ ଆମାଉଣ୍ଟ ନୁହଁ। ଏଇ ନମ୍ବରରେ 8280131586 ହେଲା। ଏଇ ନମ୍ବରରେ ଆପଣମାନେ କେବେ ବି କଲ୍ କରିବେ ନାହିଁ, ଓନ୍ଲି ହ୍ୱାଟ୍ସଅପ୍, ଓନ୍ଲି ହ୍ୱାଟ୍ସଅପ୍। ଆପଣମାନେ ହାଇଟେ ଲେଖିଦେଲେ ଆପଣଙ୍କୁ ସ୍କାନର ପଠାଇ ଦିଆଯିବ। ଠିକ୍ ଅଛି ନା? ସ୍କାନର ପଠାଇଲା ପରେ ଆପଣମାନେ ପେମେଣ୍ଟ କରିକି ସ୍କ୍ରିନସଟ୍ ସେ ହ୍ୱାଟ୍ସଆପ୍ରେ ପଠାଇଲେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରାଇ ଦିଆଯିବ। ଠିକ୍ ଅଛି ନା? ଦେନ୍ ଆପଣମାନେ ଏଇସବୁ PDF ଗୁଡ଼ାକ ପାଇପାରିବେ। ବୁଝିହେଉଛି ନା? 8280131586। ତ ଡେରି କରିବାନି, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ପାଖକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ରାଓଲାତ ଆଇନ କେବେ ପ୍ରଣୀତ ହୋଇଥିଲା? ରାଓଲାତ ଆଇନ କେବେ ପ୍ରଣୀତ ହୋଇଥିଲା? ଫାର୍ଷ୍ଟ ଆପଣମାନଙ୍କୁ ଜଣାବାକୁ ପଡ଼ିବ ରାଓଲାତ ଆଇନଟା କ'ଣ ବା ଯେଉଁ ରାଓଲାତ ଆକ୍ଟଟା କ'ଣ। ଅପସନ୍ରେ ତ ଆପଣମାନଙ୍କର 1917, 1918, 1919, 1920 ଦେଇଛି। ଏଇଟା ମ୍ୟାଟର୍ ନୁହେଁ, କିନ୍ତୁ ଆନ୍ସର୍ ଆପଣମାନଙ୍କର 1919 ହେଇଯିବ। ହେଲା, ରାଓଲାତ ଆକ୍ଟ ଆପଣମାନଙ୍କର 1919ରେ ପ୍ରଣୀତ କରାଯାଇଥିଲା। କିନ୍ତୁ ଏଇଟା କ'ଣ ମନେ ରଖିଥିବେ, ପ୍ରଥମ ବିଶ୍ୱଯୁଦ୍ଧ ପରେ, ପ୍ରଥମ, ଏଗୁଡ଼ାକ ସବୁ ଲେଖି ରଖନ୍ତୁ, ଆରି ଭିତରୁ ହିଁ କ୍ୱେଶ୍ଚନ୍ ଆପଣମାନଙ୍କର ଆସିବ। ପ୍ରଥମ ବିଶ୍ୱଯୁଦ୍ଧ ପରେ ବ୍ରିଟିଶ ସରକାର, ଗୋଟେ ସେକେଣ୍ଡ, ଏଇଟା 1918, ଠିକ୍ ଅଛି ନା? ହଁ, ପ୍ରଥମ ବିଶ୍ୱଯୁଦ୍ଧ ପରେ ବ୍ରିଟିଶ ସରକାର ଭାରତରେ ବଢ଼ୁଥିବା ଜାତୀୟତା ଆନ୍ଦୋଳନକୁ ଦମନ କରିବା ପାଇଁ ରାୟଲାଟ ଆଇନକୁ ପ୍ରଣୟନ କରିଥିଲେ। ହେଲା, ଆ ଦ୍ୱାରା କ'ଣ ହେଉଥିଲା? ପ୍ରଣୟନ ତ କରିଦେଇଥିଲେ, ଆ ଦ୍ୱାରା କ'ଣ ହେଉଥିଲା? ଆମ ଭାରତର ଯେକୌଣସି ବ୍ୟକ୍ତିଙ୍କୁ, ଯେକୌଣସି ପର୍ସନକୁ କ'ଣ କରୁଥିଲେ? ବିନା ପଚାରିବା, ବିନା ବିଚାର କରିବା, କୌଣସି ଓକିଲର ସହାୟତା ନ ନେବା, ନେଇକି ଡାଇରେକ୍ଟ ଜେଲରେ ଭର୍ତ୍ତି କରିଦେଉଥିଲେ ବ୍ରିଟିଶମାନେ। କିଛି ପଚରା ଉଚରା ନାହିଁ, ଡାଇରେକ୍ଟ ନେଇକି ରଖିଦେଉଥିଲେ। ଆଉ ଏହି ରାୟଲାତ ଆକ୍ଟକୁ ମଧ୍ୟ ଆପଣମାନଙ୍କର କଳା ଆଇନ ମଧ୍ୟ କୁହାଯାଉଥିଲା। କ'ଣ କୁହାଯାଉଥିଲା? କଳା ଆଇନ ମଧ୍ୟ କୁହାଯାଉଥିଲା। ତ ଆ ବିରୋଧରେ ଏଇ ଆଇନ ବିରୋଧରେ ମହାତ୍ମା ଗାନ୍ଧୀ କ'ଣ କଲେ? ସାରା ଦେଶରେ ରାୟଲାଟ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆଉ ଏଇ ଆଇନର ବିରୋଧ ସମୟରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 13 ଏପ୍ରିଲ, ଏଠି ଲେଖିଦେଉଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ହତ୍ୟାକାଣ୍ଡ 13 ଏପ୍ରିଲ, 13 ଏପ୍ରିଲ 1919, 1919ରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ପ୍ରଣୟନ କରିଥିଲେ ଆକୁ ବିରୋଧ କରିବା ପାଇଁ। ବୁଝି ହେଉଛି ନା? ଆଉ ଏଇଟା ମନେ ରଖିଥିବେ, ଗାନ୍ଧିଜୀଙ୍କ ପ୍ରଥମ ଦେଶବ୍ୟାପୀ ସତ୍ୟାଗ୍ରହ ଏଇଟା ଥିଲା। ଏଇଟା ବି ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ଗାନ୍ଧିଜୀଙ୍କ ପ୍ରଥମ ଦେଶବ୍ୟାପୀ ସତ୍ୟାଗ୍ରହ। ଦେଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ରେ ଆପଣମାନଙ୍କର କେତେଟା କ୍ୱେଶ୍ଚିନ୍ ବାହାରିଗଲା। ସେଥିପାଇଁ କହୁଛି ନା, ଆପଣମାନେ ପେନ୍ ଆଉ ପେପର୍ ଧରିକି ବସିଯାଆନ୍ତୁ, ଦେଖିବେ କେତେ କେତେ ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣମାନେ ପାଇପାରିବେ ଏକ୍ଜାମ୍ରେ, ଆଉ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏଇ 50ଟି କ୍ୱେଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିଦେଲେ କାଫି ସିଟି ଏଣ୍ଟ୍ରାନ୍ସ ପାଇଁ। ତ ଏଠି ଆସିଗଲା ଆପଣମାନଙ୍କର ରାଇଲାତ ଆଇନ ଆପଣଙ୍କର 1919ରେ ପ୍ରଣୀତ କରାଯାଇଥିଲା। ଠିକ୍ ଅଛି ନା? ତାପରେ ନମ୍ବର 2କୁ ଯିବା। ନମ୍ବର 2 କ'ଣ କହିଛି ଦେଖିବା। ସାକ୍ଷୀ ଗୋପାଳ ଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଏଇଟା ଆପଣମାନଙ୍କର ଇଜି ରହିବ, ବଟ୍ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବା ଉଚିତ। ଅପସନ୍ରେ ଆପଣମାନଙ୍କର ଗୋପବନ୍ଧୁ ଦାସ କହିଛି, ହରକୃଷ୍ଣ ମହତାବ କହିଛି, କରୁଣାକର ପାଣିଗ୍ରାହୀ, ମଧୁସୂଦନ ବିଶ୍ୱାଳ। ସାକ୍ଷୀ ଗୋପାଳ ଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ? ଯଦି କହିବା, ଉତ୍ତର ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋପବନ୍ଧୁ ଦାସ। ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସ ହିଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ହେଲା, କେବେ ହେଇଥିଲା ମନେ ରଖିଥିବେ, ଓଡ଼ିଶାରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ, ଇଏ ହେଉଛନ୍ତି ଆପଣମାନଙ୍କର ଉତ୍କଳମଣି, ସମସ୍ତେ ଜାଣିଥିବେ, ବାସ୍ ମୁଁ କହିଦେଉଛି, ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଉଛି। ଉତ୍କଳମଣି ଗୋପବନ୍ଧୁ ଦାସ 1909 ମସିହାରେ, କେବେ? 1909 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ଆଉ ଏଇ ବିଦ୍ୟାଳୟ ଖୋଲା ପରିବେଶରେ, ମାନେ ଗଛ ତଳେ ପାଠ ପଢ଼ା ଯାଉଥିଲା, କୌଣସି ଘର ଫର ନଥିଲା ଷ୍ଟାର୍ଟିଂରେ, ଗଛ ତଳେ ହିଁ ପାଠ ପଢ଼ାଯାଉଥିଲା। ଖାଲି ଶିକ୍ଷା ଦିଆଯାଉନଥିଲା ସେଠି, ଦେଶପ୍ରେମ ସହିତ ମାନେ ଦେଶପ୍ରେମର ନଲେଜ ବି ଦିଆଯାଉଥିଲା, ଆଉ କେମିତି ସତ୍ୟରେ ଯିବାକୁ ପଡ଼ିବ ସେ କଥା ବି ଶିଖାଯାଉଥିଲା। ଠିକ୍ ଅଛି ନା? ଆଉ ଆପଣମାନଙ୍କର ଏଇଟା ସ୍ଥାପନା ହେଇଥିଲା କେବେ? ଏଠି ଲେଖିଦେଉଛି ଉପରେ, ସ୍ଥାପନା ହେଇଥିଲା 1909ରେ। ସ୍ଥାପକ କିଏ ହେଇଥିଲା ଆପଣମାନଙ୍କର? ଗୋପବନ୍ଧୁ ଦାସ। ସ୍ଥାନ ସାକ୍ଷୀ ଗୋପାଳ। ଠିକ୍ ହେଉଛି ନା? ତିନିଟା କ୍ୱେଶ୍ଚନ୍ ଆପଣମାନଙ୍କର ଏଠୁ ଆସିଗଲା। ନେକ୍ସଟ 3 ନମ୍ବର କ'ଣ କହିଛି ଦେଖନ୍ତୁ। 3 ନମ୍ବର କହିଛି, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 12 March 1930, 12 March 1929, 12 March 1931, 12 March 1928। କହିଛି ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ମନେ ରଖିଥିବେ, ଆଇନ ଅମାନ୍ୟ ଆନ୍ଦୋଳନ 12 ମାର୍ଚ୍ଚ 1930ରେ ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହୋଇଥିଲା? 12 ମାର୍ଚ୍ଚ 1930ରେ। ହେଲା, ବ୍ରିଟିଶ ସରକାରଙ୍କ ଅନ୍ୟାୟ ଲବଣ ଆଇନକୁ ବିରୋଧ କରି ମହାତ୍ମା ଗାନ୍ଧୀ 12 ମାର୍ଚ୍ଚ 1930ରେ ସାବରମତୀ ଆଶ୍ରମରୁ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ। କେଉଁଠି କରିଥିଲେ? ସାବରମତୀ ଆଶ୍ରମରୁ ଦାଣ୍ଡିଯାତ୍ରା ଆରମ୍ଭ କରିଥିଲେ। ଆଉ ଏଇଟା ଆପଣମାନଙ୍କର 24 ଦିନର ପଦଯାତ୍ରା ଥିଲା। କେତେ ଦିନର? 24 ଦିନର ପଦଯାତ୍ରା ଥିଲା। ପରେ 6 ଏପ୍ରିଲ ହେଲା, 6 ଏପ୍ରିଲ 1930ରେ ଆପଣମାନଙ୍କର ସମୁଦ୍ର କୂଳରେ ଲବଣ ତିଆରି କରି ସେ ବ୍ରିଟିଶ ଆଇନକୁ ଅମାନ୍ୟ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ଆପଣମାନଙ୍କର ରହିବ। ପରେ ସମଗ୍ର ଦେଶରେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଆପଣମାନଙ୍କର ସେ କହିଛି ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ମନେ ରଖିଥିବେ ଆପଣଙ୍କର 12 ମାର୍ଚ୍ଚ, 12 ମାର୍ଚ୍ଚ 1930। ଆଉ ଆପଣମାନଙ୍କର ପହଞ୍ଚିଲେ ଦାଣ୍ଡିରେ ପହଞ୍ଚିଲେ, ଯେଉଁ ଦାଣ୍ଡିରେ ଯେଉଁ ପହଞ୍ଚିଲେ 6 ଏପ୍ରିଲ 1930। କେତେ ଦିନ ପଦଯାତ୍ରା ଥିଲା? 24 ଦିନ ପଦଯାତ୍ରା ଥିଲା। ଆଉ ଆପଣମାନଙ୍କର ଷ୍ଟାର୍ଟିଂ କେଉଁଠି ହେଇଥିଲା? ସାବରମତୀ ଆଶ୍ରମ ପାଖରୁ, ସାବରମତୀ ଆଶ୍ରମ ପାଖରୁ ଦାଣ୍ଡି ପର୍ଯ୍ୟନ୍ତ, ଦାଣ୍ଡି ପର୍ଯ୍ୟନ୍ତ। ଯଦି ଡିଷ୍ଟାନ୍ସ କଥା ଆପଣମାନଙ୍କର ଏଇଟା କହିବା, ପ୍ରାୟ 390 କିଲୋମିଟର। କେଉଁ ବହିରେ କ'ଣ ଦେଇଛି, ବଟ୍ ଆପଣମାନେ ଅପସନ୍ ଦେଖିକି ଆନ୍ସର୍ ଦେବେ। ଠିକ୍ ଅଛି ନା? ତାପରେ ନେକ୍ସଟ କଥା ଯଦି କହିବା, ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି 4 ନମ୍ବର ଦେଖନ୍ତୁ। କହିଛି, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 27 ଫେବୃଆରୀ 1930, 27 ଫେବୃଆରୀ 1929, 27 ଫେବୃଆରୀ 1932, 27 ଫେବୃଆରୀ 1932ଟା ଦୁଇଥର ରିପିଟ୍ ହେଇଯାଇଛି। କିନ୍ତୁ ଯଦି କହିବା ଗାନ୍ଧୀ ଇରୱିନ୍ ଆପଣମାନଙ୍କର ଯେଉଁ ଚୁକ୍ତିଟା 5 ମାର୍ଚ୍ଚ 1931ରେ ହେଇଥିଲା। କେଉଁ ବହିରେ କ'ଣ ଦେଇଛି, ଏଟାରେ ବି ଅପସନ୍ ଆପଣମାନଙ୍କର ଏଇ ଦେଇଛି। ଅପସନ୍ ଅନୁସାରେ ଆପଣମାନେ ଦେଖିବେ କେଉଁ ଅପସନ୍ରେ କେତେ କ'ଣ ଦେଇଛି। 5 ମାର୍ଚ୍ଚ 1931ରେ ଆପଣମାନଙ୍କର ଏଇ ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ, କାହିଁକି ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା ଯଦି କହିବା, ଆପଣମାନଙ୍କର ଯଦି କେବେ କହିବା ଆପଣମାନେ ଜାଣିଗଲେ 5 ମାର୍ଚ୍ଚ 1931। ଏଇ ଉପରେ ଲେଖିଦେଉଛି 5 ମାର୍ଚ୍ଚ, ଲେଖି ରଖନ୍ତୁ ଏଟାକୁ, 1931। ଯଦି କହିବା କାହିଁକି ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଜଷ୍ଟ ଟିକେ ପୂର୍ବରୁ ବୁଝେଇଲି, ସେତେବେଳେ ହଜାର ହଜାର ଲୋକଙ୍କୁ ଗିରଫ କରାଯାଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ହଜାର ହଜାର ଲୋକଙ୍କୁ ଗିରଫ କରାଯାଇଥିଲା। ଆଉ ପରିସ୍ଥିତିକୁ ସୁଧାରିବା ପାଇଁ ମହାତ୍ମା ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍, ହେଲା, ଲର୍ଡ଼ ଇରୱିନ୍, ମହାତ୍ମା ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ କ'ଣ 5 ମାର୍ଚ୍ଚ 1931ରେ ଗୋଟେ ଚୁକ୍ତି ସ୍ୱାକ୍ଷର ହେଲା। କ'ଣ ହେବ ନା ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରାଯିବ, ଦେନ୍ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବେ। ଏଇଟା ଗୋଟେ ଏମିତି ଚୁକ୍ତି ହେଇଥିଲା, ସେଥିପାଇଁ ଆପଣମାନଙ୍କର ରାଜନୈତିକ ବନ୍ଦୀମାନଙ୍କୁ ସବୁ ରିଲିଜ୍ କରାଗଲା। ଆଉ ଡେଟ୍ଟା ହେଉଛି ଆପଣମାନଙ୍କର 5 ମାର୍ଚ୍ଚ 1931। ତାପରେ ନେକ୍ସଟ 5 ନମ୍ବର। 5 ନମ୍ବର କ'ଣ କହିଛି? ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ଠିକ୍ କରାଯାଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଏଇଟା ଆସିଛି। ଇଞ୍ଚୁଡ଼ି ଦେଇଛି, କୁଜଙ୍ଗ ଦେଇଛି, ଅସ୍ତରଙ୍ଗ ଦେଇଛି, ହୁମା ଦେଇଛି। ହେଲା, ଲବଣ ଆଇନ ଅମାନ୍ୟ କରିବା ପାଇଁ ଓଡ଼ିଶାରେ କେଉଁ ସ୍ଥାନକୁ ଚୁଜ୍ କରାଯାଇଥିଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନଙ୍କର ଇଞ୍ଚୁଡ଼ିକୁ ଚୁଜ୍ କରାଯାଇଥିଲା। ଇଞ୍ଚୁଡ଼ି ହେଲା, ଦାଣ୍ଡି ଯାତ୍ରାର ପ୍ରଭାବରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଇଞ୍ଚୁଡ଼ିକୁ ଲବଣ ସତ୍ୟାଗ୍ରହର କେନ୍ଦ୍ର କରାଯାଇଥିଲା। ସେଠି ଆପଣମାନଙ୍କର ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର, ରମାଦେବୀ ପ୍ରମୁଖ ରାଜନୈତିକ ନେତାମାନେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ହେଲା, ଆଉ ମନେ ରଖିଥିବେ ଏଇ ଇଞ୍ଚୁଡ଼ିକୁ ଓଡ଼ିଶାର, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଓଡ଼ିଶାର ଦାଣ୍ଡି ବୋଲି କୁହାଯାଏ, ଦାଣ୍ଡି ବୋଲି କୁହାଯାଏ। କ୍ୱେଶ୍ଚନ୍ ଆସିଯିବ, ମନେ ରଖିଥିବେ। ହେଲା, ନେକ୍ସଟ ତାପରେ ହେଲା କ'ଣ ଇମ୍ପୋର୍ଟାଣ୍ଟ କଥା ଗୋଟେ, କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? 1941 ମାର୍ଚ୍ଚ 10 ତାରିଖ, 1942 ଏପ୍ରିଲ 3 ତାରିଖ, 1942 ଡିସେମ୍ବର 25 ତାରିଖ, 1943 ମାର୍ଚ୍ଚ 29 ତାରିଖ। ହେଲା, ଲକ୍ଷ୍ମଣ ନାୟକ କେବେ ଫାଶୀ ପାଇଥିଲେ? ମନେ ରଖିଥିବେ, କେବେ ଯଦି ପଚାରିବା 29 ମାର୍ଚ୍ଚ 1943। ଆପଣମାନଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ଆପଣଙ୍କର 1943 ମାର୍ଚ୍ଚ, 1943ରେ ମାର୍ଚ୍ଚ ମାସ 29 ତାରିଖ ଦିନ। ଆଉ ଲକ୍ଷ୍ମଣ ନାୟକ କୋରାପୁଟ ଅଞ୍ଚଳର ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମନେ ରଖିଥିବେ, କେଉଁଠିକାର? କୋରାପୁଟ ଅଞ୍ଚଳର। ସେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଉଥିଲା ଆମର 1942ରେ, ସେତେବେଳେ ଯୋଗ ଦେଇଥିଲେ। ହେଲା, ଯୋଗ ଦେଇଥିଲେ। ତାଙ୍କୁ ସେତେବେଳେ ବ୍ରିଟିଶମାନେ ଗିରଫ କରି ମିଥ୍ୟା ଆରୋପ ଲଗେଇକି 29 ମାର୍ଚ୍ଚ 1943ରେ ଆପଣଙ୍କର ଜେଲରେ ଫାଶୀ ଦେଇଥିଲେ। ଆଉ ମନେ ରଖିଥିବେ, ଆମ ଓଡ଼ିଶାର ସେ ଜଣେ ଅମର ଶହୀଦ। ଏଇଟା ପିଲାବେଳୁ ଆପଣମାନେ ପଢ଼ିଛନ୍ତି। ଏଠି ଲେଖିଦେଉଛି, କୋରାପୁଟ ଅଞ୍ଚଳର ସେ ଥିଲେ। ଦେନ୍ ଆପଣମାନଙ୍କର ଭାରତ ଛାଡ଼ ଆନ୍ଦୋଳନ ବେଳେ, ଭାରତ ଛାଡ଼ ଆନ୍ଦୋଳନ ବେଳେ ଆପଣମାନଙ୍କର ଯେବେ 1942ରେ ଏଇଟା ହେଇଥିଲା, ସେତେବେଳେ ଯୋଗ ଦେଇଥିଲେ। ଆଉ ବ୍ରିଟିଶ ସରକାରମାନେ ମିଥ୍ୟା ଆରୋପ ଲଗେଇକି ତାଙ୍କୁ କ'ଣ ଗିରଫ କରିଥିଲେ। ଆଉ ସିଏ ଆପଣମାନଙ୍କର ମିଥ୍ୟା ମାମଲାରେ ଯେତେବେଳେ କରିଦେଇଥିଲେ, ତାଙ୍କୁ ସେଇଠି ଜେଲରେ ଫାଶୀ ଦିଆଯାଇଥିଲା। ଆଉ ଠିକ୍ ଅଛି ନା? ନେକ୍ସଟ 7 ନମ୍ବର କ'ଣ କହିଛି? ରକ୍ତତୀର୍ଥ କାହାକୁ କୁହାଯାଏ? ଇରମ, ଇଞ୍ଚୁଡ଼ି, ହୁମା, ନିମାପଡ଼ା। ଏଟା ହୁମା। ରକ୍ତତୀର୍ଥ ଆପଣମାନଙ୍କର ଇରମକୁ କୁହାଯାଏ। ଅପସନ୍ ଏ ହେଉଛି ଆପଣମାନଙ୍କର ଏଠି ରାଇଟ୍ ଆନ୍ସର୍। ତାପରେ ଏଇଟା, ହଁ, ଆ ବିଷୟରେ ଆଉ ଟିକେ କିଛି କହିଦେବି। 28 ସେପ୍ଟେମ୍ବର ହେଲା, 28 ସେପ୍ଟେମ୍ବର 1942ରେ ଭଦ୍ରକ ଜିଲ୍ଲାର ଇରମ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜନସାଧାରଣଙ୍କ ଉପରେ ବ୍ରିଟିଶ ପୁଲିସ ଗୁଳିଚାଳନା କରିଥିଲା। ଅନେକ ଲୋକ ଏଥିରେ ଶହୀଦ ହୋଇଥିବାରୁ ଇରମକୁ ରକ୍ତତୀର୍ଥ ବୋଲି, ମାନେ ରକ୍ତ ଜୁଡ଼ୁବୁଡ଼ୁରେ ସବୁ ଭାସୁଥିଲା, ସେଥିପାଇଁ ଆପଣମାନଙ୍କର ରକ୍ତତୀର୍ଥ କୁହାଯାଉଥିଲା। କେବେ? ଆପଣମାନଙ୍କର 1942ରେ ଭାରତ ଛାଡ଼ ଆନ୍ଦୋଳନ ଟାଇମ୍ରେ ଭଦ୍ରକରେ ରକ୍ତ ଚାରିଆଡ଼େ, ମାନେ ବହୁତ ସାରା ଲୋକଙ୍କୁ କ'ଣ ଯେଉଁ ଉପରେ ପୋଲିସ ଗୁଳିଚାଳନା କରିଥିଲା, ମରଧାରା କରିଥିଲା, ସେଥିପାଇଁ ଇରମକୁ ରକ୍ତତୀର୍ଥ କୁହାଯାଏ। ଏଇଟା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ବହୁତ ସାରା ଏକ୍ସଟ୍ରା ନଲେଜ ଦେଇଦେଉଛି, ଆପଣମାନେ ଲେଖିକି ରଖିଲେ ଆପଣଙ୍କର ଏକ୍ଜାମ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଟିକେ ଲେଖିକି ରଖିଲେ ମୋତେ ବି ଭଲ ଲାଗିବ ଆଉ ସେୟାର ଟିକେ ନିଶ୍ଚିତ କରିବେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ସ୍ୱାଧୀନତା ସଂଗ୍ରାମ ମନେ ରଖିଥିବେ, ପାଇକ ବିଦ୍ରୋହ, ସିପାହୀ ବିଦ୍ରୋହ, କନ୍ଧ ବିଦ୍ରୋହ, ଆ ଭିତରୁ କୌଣସିଟି ନୁହେଁ। ଯଦି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କଥା କହିବା, ସିପାହୀ ବିଦ୍ରୋହ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ସିପାହୀ ବିଦ୍ରୋହ। ଆଉ ଏଥିରେ ଆପଣମାନଙ୍କର 1857ରେ ଏଇଟା ହେଇଥିଲା ଆପଣଙ୍କର, ହେଲା। 1857ରେ ଭାରତୀୟ ସୈନିକମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ବ୍ରିଟିଶ ଶାସନ, ଭାରତୀୟ ସୈନ୍ୟମାନେ, ହେଲା, ସୈନିକମାନେ, ଏଇଟା ଟିକେ ମନେ ରଖିଥିବେ କିଏ କରିଥିଲେ। ଏଇଟା ନ ରଖିଲେ ମନେ ଆପଣମାନଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିଯିବ। ଭାରତୀୟ ସୈନିକମାନେ ବ୍ରିଟିଶ ସରକାର ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଏଇଟା ଆପଣମାନଙ୍କର ମେରଠ ଠାରୁ ଆରମ୍ଭ ହୋଇ ଦିଲ୍ଲୀ, କାନପୁର ସ୍ଥାନ ପର୍ଯ୍ୟନ୍ତ ହୋଇଥିଲା, ଲକ୍ଷ୍ନୌ ପର୍ଯ୍ୟନ୍ତ ବି ହେଇଥିଲା। ଏଥିରେ ସବୁ ଲକ୍ଷ୍ନୌରେ କିଛି ଜଣ ଭାଗ ନେଇଥିଲେ, କାନପୁରରେ କିଛି ଜଣ, ଦିଲ୍ଲୀରେ କିଛି ଜଣ। ଗୋଟେ ବକ୍ସ ଆପଣମାନଙ୍କର ଏଇଟା ଅଛି, କିଏ କେଉଁଠି ନେତୃତ୍ୱ ନେଇଥିଲେ, ସେଟା ମୁଁ ପେଡ଼୍ ଗ୍ରୁପ୍ରେ ସେୟାର କରିଦେବି ଫଟୋ ଉଠେଇକି, ତା ଦ୍ୱାରା ଆପଣମାନେ ଜାଣିପାରିବେ। ସେଥିରୁ ବି କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି, ହେଲା। ତ ଆଉ ଗୋଟେ କଥା କହିଦେବି ଏଠି, ଆପଣମାନଙ୍କର ଭି.ଡି. ସାବରକର ହେଉଛନ୍ତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ଏଇଠି ମନେ ରଖିଥିବେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଉ ଆ ଭିତରୁ ସିପାହୀ ବିଦ୍ରୋହ 1857ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର କ'ଣ କହିଛି ଦେଖନ୍ତୁ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ Lord Dalhousie, Lord William Bentinck, Lord Canning. Canning ଏଇଟା ମିଷ୍ଟେକ୍ରେ କ୍ୟାଇଙ୍ଗ ହେଇଯାଇଛି, ଲର୍ଡ଼ ୱେଲସିଲ୍। ଯଦି କହିବା ଆପଣମାନଙ୍କର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ ବା ସିପାହୀ ବିଦ୍ରୋହ ବେଳେ ଅଠରଶହ ଆପଣମାନଙ୍କର ଯେଉଁ କହନ୍ତିନି 1857ରେ ହେଇଥିଲା, 1857 ସିପାହୀ ବିଦ୍ରୋହ ବେଳେ ହେଇଥିଲା। ସେତେବେଳେ ଆପଣମାନଙ୍କର ଲର୍ଡ଼ କ୍ୟାନିଂ ଆପଣମାନଙ୍କର ଗଭର୍ଣ୍ଣର ଜେନେରାଲ ଥିଲେ, ହେଲା। ଆଉ ଆପଣମାନଙ୍କର 1858ରେ ବିଦ୍ରୋହ ପରେ, ଯେତେବେଳେ ବିଦ୍ରୋହ ସରିଗଲା, 1858ରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଶେଷ ହୋଇ ବ୍ରିଟିଶ କ୍ରାଉନ୍ ସିଧାସଳଖ ଭାରତର ଶାସନ ହେଇଗଲେ। କିନ୍ତୁ ଏଇ ଟାଇମ୍ରେ ଆପଣମାନଙ୍କର ଲର୍ଡ଼ କ୍ୟାନିଂ ଥିଲେ, ଏତିକି ମନେ ରଖିଥିବେ, ହେଲା। ଦେନ୍ 10 ନମ୍ବର, 10 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନଟା। ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ବକ୍ସି ଜଗବନ୍ଧୁ, ଜୟରାଜଗୁରୁ, ଦୋରା ବିଷୋଇ। ଦୋରା ବିଷୋଇ, ଅପସନ୍ ଡି ଆପଣମାନଙ୍କର କ'ଣ କହିଛି? ସୁରେନ୍ଦ୍ର ସାଏ। ହଁ, ଯଦି କହିବା ଓଡ଼ିଶାରେ ସିପାହୀ ବିଦ୍ରୋହରେ ବୀର ସୁରେନ୍ଦ୍ର ସାଏ ହିଁ ଯୋଗ ଦେଇଥିଲେ, ହେଲା। ବୀର ସୁରେନ୍ଦ୍ର ସାଏ କେଉଁଠିକାର ସମସ୍ତେ ଜାଣିଥିବେ, ସେ ସମ୍ବଲପୁରର ଚୌହାନ ବଂଶର ସେ ଥିଲେ, ଚୌହାନ ବଂଶର ସେ ଥିଲେ। ଯଦି ଆପଣମାନେ ଲେଖିକି ରଖିବେ, ଗୋଟେ କ୍ୱେଶ୍ଚିନ୍ ଆପଣମାନେ ଭୁଲ କରିବେନି ମୁଁ ଯେଉଁଟା କହୁଛି। 1857 ବିଦ୍ରୋହ ସମୟରେ ସେ ପଶ୍ଚିମ ଓଡ଼ିଶାର ବ୍ରିଟିଶମାନଙ୍କ ବିରୋଧରେ ମାନେ ବିରୋଧ କରିଥିଲେ, ହେଲା। ଆଉ 20 ବର୍ଷରୁ ଅଧିକ ସମୟ ଇଂରେଜମାନଙ୍କ ସହିତ ସେ ଲଢ଼ିଥିଲେ, ମନେ ରଖିଥିବେ ଆମ ଓଡ଼ିଶାରେ ସିଏ। ଆଉ ଶେଷରେ ଗିରଫ ହୋଇ କାରାଗାରରେ ମୃତ୍ୟୁବରଣ କଲେ, ହେଲା। ଦେନ୍ 11 ନମ୍ବର କ'ଣ କହିଛି? ବୀର ସୁରେନ୍ଦ୍ର ସାଏ କେଉଁ ରାଜବଂଶର ଥିଲେ? ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ କହିଲି, ବୀର ସୁରେନ୍ଦ୍ର ସାଏ ଆପଣମାନଙ୍କର ଚୌହାନ ବଂଶର ଥିଲେ, ଜଷ୍ଟ ଟିକେ କହିଲି। ଆଉ ସେ କେବେ ଜନ୍ମ ଗ୍ରହଣ କରିଥିଲେ? 23 ଜାନୁଆରୀ, ଏଇଟା ମନେ ରଖିଥାନ୍ତୁ, 23 ଜାନୁଆରୀ 1809ରେ ସମ୍ବଲପୁରରେ ହିଁ ଜନ୍ମଗ୍ରହଣ କରିଥିଲେ, ହେଲା। ତାପରେ ନେକ୍ସଟ 12 ନମ୍ବର କ'ଣ କହିଛି ଦେଖନ୍ତୁ। 12 ନମ୍ବର, ଓଡ଼ିଶାରେ କିଏ ଇଂରେଜ ବିରୋଧୀ ଆନ୍ଦୋଳନ କରି ଫାଶୀ ପାଇ ପ୍ରଥମ ଶହୀଦ ହୋଇଥିଲେ? ପ୍ରଥମ ଶହୀଦ ହୋଇଥିଲେ ଜୟରାଜଗୁରୁ, ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଇଂରେଜୀ ବିରୋଧୀ ଆନ୍ଦୋଳନ କରି ଫାଶୀ ପାଇଥିବା ପ୍ରଥମ ଶହୀଦ ହେଉଛନ୍ତି ଜୟରାଜଗୁରୁ। ସମସ୍ତେ ଜାଣିଛନ୍ତି, ଏଇଟା ମୋତେ କହିବାକୁ ପଡ଼ିବନି, ଇଜି ଅଛି କ୍ୱେଶ୍ଚନଟା।
ଯଦି ଜୟୀ ରାଜଗୁରୁଙ୍କର ପ୍ରକୃତ ନାମ କଥା କହିବା, ଜୟକୃଷ୍ଣ ମହାପାତ୍ର। କ'ଣ? ଜୟକୃଷ୍ଣ ମହାପାତ୍ର। ସେ ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ରାଜଗୁରୁ ଥିଲେ। କାହାର ଥିଲେ? ଖୋର୍ଦ୍ଧା ରାଜା ମୁକୁନ୍ଦ ଦେବଙ୍କ ଦ୍ୱିତୀୟଙ୍କ ରାଜଗୁରୁ ଥିଲେ। 1804 ମସିହାରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ବା ବିଦ୍ରୋହ କରିଥିଲେ। ବ୍ରିଟିଶମାନେ ତାଙ୍କୁ ଧରି ଅତ୍ୟନ୍ତ ନିର୍ମମ ଭାବରେ ଦୁଇଟି ଗଛରେ ବାନ୍ଧି ଫାଶୀ ଦେଇଥିଲେ। ଆପଣମାନେ ଏଇଟା ସ୍କୁଲ ଟାଇମ୍ରେ ପଢ଼ିଥିବେ, ମୋତେ ବେଶୀ କିଛି କହିବାକୁ ଏଥିରେ ପଡ଼ିବ ନାହିଁ। 1804ରେ, କେବେ? 1804ରେ ଦୁଇ ଗଛ ମଧ୍ୟରେ ଧରିକି ତାଙ୍କୁ ନିର୍ମମ ଭାବରେ ଅତି ମାନେ ଯେଉଁ କହନ୍ତି ନା, ସେଇଟା ସହି ହେବନି ଦେଖିଲେ, ସେଇଥିରେ ତାଙ୍କୁ ଫାଶୀ କରାହେଇଥିଲା। ଆପଣମାନେ ସ୍କୁଲ ଟାଇମ୍ରେ ପଢ଼ିଥିବେ। ଜୟୀ ରାଜଗୁରୁ କେଉଁ କ୍ଲାସ୍ରେ ଆଉ କେଉଁ ବହିରେ ଲେଖାଯାଇଥିଲା ୟାଙ୍କ ବିଷୟରେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଦେଖିବା କିଏ ମନେ ରଖିଛନ୍ତି। 13 ନମ୍ବର, କାହା ନେତୃତ୍ୱରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା? ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଦଳ ବେହେରା, ସୁରେନ୍ଦ୍ର ସାଏ। ଯଦି କହିବା, ଆପଣମାନଙ୍କର ପାଇକ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିଲା। କାହା ନେତୃତ୍ୱରେ ହୋଇଥିଲା? ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆପଣମାନଙ୍କର ପାଇକ ବିଦ୍ରୋହ କରାଯାଇଥିଲା। କେବେ? 1817 ମସିହାରେ। ଇଂରେଜମାନଙ୍କର ଯେଉଁ ଅତ୍ୟାଚାର ଅଧିକ ହେଇଗଲା ଆଉ କର ଦେବାକୁ ପଡ଼ିଲା, ପାଇକମାନଙ୍କର ଜମି ଛଡ଼ାଇ ନେଲେ, ତ ସେଇ ବିରୋଧରେ ହେଲା, ସେଇ ବିରୋଧରେ ବକ୍ସି ଜଗବନ୍ଧୁ ନେତୃତ୍ୱ ନେଇ ପାଇକ ବିଦ୍ରୋହ ଖୋର୍ଦ୍ଧାର ମାନେ ଯେଉଁ କହନ୍ତି ନା, ପାଇକ ବିଦ୍ରୋହ ତ ଷ୍ଟାର୍ଟ କଲେ। ପାଇକମାନେ ଖୋର୍ଦ୍ଧା ରାଜ୍ୟର ସୈନିକ ଥିଲେ। ତ କ'ଣ କରାଗଲା? ତାଙ୍କ ଜମି ଛଡ଼େଇ ନେବା ହଉ କିମ୍ବା ଅତ୍ୟାଚାର କରିବା ହଉ, ଯେଉଁ କର ଦେବା ହଉ, ଏଗୁଡ଼ା ସବୁ ସହି ହେଲାନି। ତ ତାଙ୍କ ବିରୁଦ୍ଧରେ ସେମାନେ ପାଇକ ବିଦ୍ରୋହ ଷ୍ଟାର୍ଟ କରିଥିଲେ। ଆଉ ଆପଣମାନଙ୍କର ଏଇଟା 1817ରେ ହେଇଥିଲା। ନେତା ମାନେ ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ସ୍ଥାନ ହେଉଥିଲା ଆପଣମାନଙ୍କର ଖୋର୍ଦ୍ଧା। ଏଇଟା ପଡ଼ିବ ପାଇକ ବିଦ୍ରୋହ ଏକ୍ଜାମରେ, ବହୁତ ଟାଇମ୍ ପଡ଼ିବ। କେଉଁଠି ହେଇଥିଲା, କେବେ ହୋଇଥିଲା, ଏଗୁଡ଼ାକ ଟିକେ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। ହେଲା। ତାପରେ 14 ନମ୍ବର, ପାଇକ ବିଦ୍ରୋହ କେବେ ହେଇଥିଲା? ଜଷ୍ଟ ଟିକେ ଆଗରୁ ଆପଣମାନଙ୍କୁ କହିଲି, 1817ରେ ଆପଣମାନଙ୍କର ଖୋର୍ଦ୍ଧାର ପାଇକମାନେ ଇଂରେଜମାନଙ୍କ ବିରୋଧରେ ଅସ୍ତ୍ରଶସ୍ତ୍ର ଧରିଥିଲେ। ହେଲା, କହିଥିଲି ନା, ଗୋଟିଏ କ୍ୱେଶ୍ଚନ୍ରୁ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ମିଳିଯିବ। ବାସ୍ ଆପଣମାନଙ୍କୁ ପଢ଼ିବାର ଅଛି, ମନେ ରଖିବାର ଅଛି। ନ ପଢ଼ିଲେ ଆପଣମାନେ ହିଁ ହଇରାଣ ହେବେ। ହେଲା, ମୁଁ ତ ଆଜି 50 ଟଙ୍କା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତେଣିକି ଘଣ୍ଟେ ଲାଗୁ, 2 ଘଣ୍ଟା ଲାଗୁ, ମୋ ତଣ୍ଟି ପଡ଼ି ବି ଯାଉ, ଯାହା ବି ହଉ, ମୁଁ ଆପଣମାନଙ୍କ ସହିତ ଆଜି 50ଟା ଯାକ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଭାରତର କେଉଁ ବଡ଼ଲାଟ ଇଂରେଜୀ ଭାଷା ଓ ଶିକ୍ଷାର ପ୍ରଚଳନ କରାଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଲର୍ଡ଼ ଡେଲହାଉସି, ଲର୍ଡ଼ ୱିଲିୟମ ବେଣ୍ଟିକ୍, ତାପରେ ଆପଣମାନଙ୍କର ଲର୍ଡ଼ କର୍ଜନ ଆଉ ଲର୍ଡ଼ ରିପନ୍। ଯଦି କହିବା, ଲର୍ଡ଼ ୱିଲିୟମ ବେଣ୍ଟିକ୍, ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତ ଆପଣମାନେ ମନେ ରଖିଥାନ୍ତୁ, ଲର୍ଡ଼ ୱିଲିୟମ ବେଣ୍ଟିକ୍, ତାଙ୍କର ଶାସନ ସମୟ ଥିଲା 1828ରୁ 1835। ଶାସନ ସମୟରେ ଥୋମାସ୍ ବାବିଙ୍ଗଟନ୍ 1835ରେ ଇଂରାଜୀ ଶିକ୍ଷା ପ୍ରଚଳନ ପାଇଁ ପ୍ରସିଦ୍ଧ ମାକେଲ ମିନିଟ୍ ଗୋଟେ ଦେଇଥିଲେ। ଏତିକି ଖାଲି ମନେ, ବେଶୀ କିଛି ଏଇଟା ଆସିବନି, ଆପଣମାନେ ମନେ ରଖିଥିବେ। ଲର୍ଡ଼ ୱିଲିୟମ ବେଣ୍ଟିକଙ୍କ ଦ୍ୱାରା ଆପଣମାନଙ୍କର ଭାରତରେ ଇଂରାଜୀ ମାଧ୍ୟମର କ'ଣ ଯେଉଁ ଭାଷା ଓ ଶିକ୍ଷାର ପ୍ରଚଳନ କରାଯାଇଥିଲା। ଏଇଟା ବେଶୀ କିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଗଲା ଏଇଠି 16 ନମ୍ବର, ବନ୍ଦେ ମାତରମର ରଚୟିତା କିଏ? ଶରତ ଚନ୍ଦ୍ର ଚାଟାର୍ଜୀ, ପ୍ରେମଚାନ୍ଦ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଠାକୁର। ଆପଣମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ଜାଣିଥିବେ। ବନ୍ଦେ ମାତରମର ରଚୟିତା ଆପଣମାନଙ୍କର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଚାଟାର୍ଜୀ ଏଇଟା ହେଇଯାଇଛି, ଅପସନ୍ ସି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଏଠି। ଏଇ ଗୀତଟା ଆପଣମାନଙ୍କର ସ୍ୱାଧୀନତା ଆନ୍ଦୋଳନ ସମୟରେ ଦେଶ ପ୍ରେମର ପ୍ରତୀକ ହୋଇଥିଲା। ହେଲା, ଏଇଟା ଆପଣମାନେ ମନେ ରଖିଥିବେ। ନେକ୍ସଟ, ତାପରେ 17 ନମ୍ବର, ଆଉ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିଲା। ବାବର କେବେ ମୃତ୍ୟୁବରଣ କରିଥିଲେ? ବାବର ଆପଣଙ୍କର ଏଠି ଅପସନ୍ରେ 1530, 1526, 1527, 1528, 1530। ବାବର ଆପଣମାନଙ୍କର 1530ରେ ମୃତ୍ୟୁବରଣ କରିଥିଲେ। ହେଲା, ଆପଣମାନଙ୍କର ଯଦି କହିବା, ବାବର 1526ରେ ପ୍ରଥମ ପାନିପତ ଯୁଦ୍ଧରେ ବିଜୟୀ ହୋଇଥିଲେ। ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା ମନେ ରଖିଥିବେ, ଏଇଟା ଟିକେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ପାନିପତ ଯୁଦ୍ଧ 1526ରେ ଆପଣଙ୍କର ବାବର ସେତେବେଳେ ବିଜୟୀ ହୋଇଥିଲେ ଆଉ 1530ରେ ବାବର ମୃତ୍ୟୁବରଣ କରିଥିଲେ। ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଲା, ସେଇଠୁ ଟିକେ ପିକ୍ କରିଦେଇଛି। କହିଛି, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? 1764, 1676, 1680, 1664। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଆପଣମାନଙ୍କର 1664 ମସିହାରେ ଫ୍ରାନ୍ସର ରାଜା ଆପଣମାନଙ୍କର ଲୁଇ ଚତୁର୍ଦ୍ଦଶଙ୍କ ସମୟରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରାଯାଇଥିଲା। ହେଲା, ତ ଆପଣଙ୍କର ଏଇଟା ଯଦି କହିବା, ବେଶୀ କେଉଁ କେଉଁ ଜାଗାକୁ ନେଇକି ମାନେ ବାଣିଜ୍ୟ କରୁଥିଲେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ପଣ୍ଡିଚେରୀ, ଚନ୍ଦନନଗର, ଏଗୁଡ଼ାକ ପଡ଼ିବନି, ବଟ୍ ଟିକେ ଆପଣମାନେ ଜାଣିଥିବେ, ମାହେ, ଏଗୁଡ଼ାକ ସବୁ। ତାପରେ 19 ନମ୍ବର, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନଟା। କହିଛି, ଡଚ୍ ମାନେ ଓଡ଼ିଶାର କେଉଁଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? Printing, sorry, typing mistake. Cuttack, Bhadrak, Bhubaneswar, Balasore. ଏଠି ବି ଟିକେ ଟାଇପ୍ ମିଷ୍ଟେକ୍, ଭୁବନେଶ୍ୱର ହେବା କଥା। ଯଦି କହିବା ଡଚ୍ ମାନେ ଓଡ଼ିଶାରେ ଆପଣମାନଙ୍କର ବାଲେଶ୍ୱରଠାରେ ହିଁ କେନ୍ଦ୍ର ସ୍ଥାପନ, ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ହେଲା, ଆପଣମାନଙ୍କର ସେମାନେ ଚାଉଳ, ଲୁଣ, ବସ୍ତ୍ର, ଅନ୍ୟାନ୍ୟ ସାମଗ୍ରୀର ସବୁ ବ୍ୟବହାର କରୁଥିଲେ। ସେତେବେଳେ ଆପଣମାନଙ୍କର ବାଲେଶ୍ୱର ହେଉଛି ପୂର୍ବ ଉପକୂଳର ଗୋଟେ ମୁଖ୍ୟ ବନ୍ଦର ଥିଲା ବା ପ୍ରମୁଖ ବନ୍ଦର ଥିଲା। ସେଥିପାଇଁ ସେମାନେ ସେଇଠି ବାଣିଜ୍ୟ କରୁଥିଲେ, ଯେହେତୁ ସମୁଦ୍ର ପାଖରେ। ତାପରେ 20 ନମ୍ବର, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଲାହୋର ଦେଇଛି, କଲିକତା ଦେଇଛି, ଆହ୍ଲାବାଦ ଦେଇଛି। ଯଦି କହିବା କଂଗ୍ରେସର ଦ୍ୱିତୀୟ ଅଧିବେଶନ କଲିକତା ଠାରେ ହିଁ ଅନୁଷ୍ଠିତ ହୋଇଥିଲା। ଏଇଠି ଆପଣମାନଙ୍କର ମାନଙ୍କୁ ମୋର ଗୋଟିଏ କ୍ୱେଶ୍ଚନ୍ ରହିବ, ପ୍ରଥମ ଅଧିବେଶନ କେଉଁଠି ହେଇଥିଲା? ପ୍ରଥମ ଅଧିବେଶନ କେଉଁଠି ହେଇଥିଲା? ଆପଣମାନେ କମେଣ୍ଟ କରନ୍ତୁ, ପ୍ରଥମ ଅଧିବେଶନ କେଉଁଠି ହେଇଥିଲା? ମନେ ରଖିଥିବେ, କଲିକତା ଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ହେଇଥିଲା। କେବେ ହେଇଥିଲା କହିଦେଲି, କ୍ୱେଶ୍ଚନ୍ କଲି, ଦେନ୍ କହିଦେଲି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଭାରତର ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ 1885ରେ ହୋଇଥିଲା, ସେଇ କଲିକତାରେ ହିଁ ହୋଇଥିଲା। ଆଉ ଦ୍ୱିତୀୟ ଅଧିବେଶନ 1886ରେ ସେମ୍ କଲିକତାରେ ହିଁ ହୋଇଥିଲା। ଏ ଦୁଇଟା ଟିକେ ମନେ ରଖିଥିବେ, ମସିହା ଗୁଡ଼ାକ ମନେ ରଖିଥିବେ, ଏକ୍ଜାମରେ ଆପଣମାନଙ୍କର ଆସିଯାଇପାରେ, ବାସ୍ ଟିକେ ମନେ ରଖିଥିବେ। ତାପରେ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଗଲା। କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଏଇଟା କେତେ ଥର ଏକ୍ଜାମରେ ଆସିଛି, ତାର କହିବା ନଥିବ। ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ସୁରେନ୍ଦ୍ରନାଥ ବାନାର୍ଜୀ। ସ୍ୱରାଜ ମୋର ଅଧିକାର, ଏକଥା ଆପଣମାନଙ୍କର ବାଲ ଗଙ୍ଗାଧର ତିଲକ କହିଥିଲେ। କଥା ଆପଣମାନେ ସମସ୍ତେ ଜାଣିଥିବେ, ମୋତେ ଏଇଟା କହିବାକୁ ପଡ଼ିବ ନାହିଁ। ଠିକ୍ ଅଛି ନା? ଆ ବିଷୟରେ ବେଶୀ କ'ଣ କହିବି, ଖାଲି ମନେ ରଖିଥିବେ, ବାଲ ଗଙ୍ଗାଧର ତିଲକକୁ ଲୋକମାନ୍ୟ ତିଲକ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଲୋକମାନ୍ୟ ତିଲକ ମଧ୍ୟ କୁହାଯାଏ। ତାଙ୍କର ଏଇଟା ପ୍ରସିଦ୍ଧ ସ୍ଲୋଗାନ ଥିଲା। ତାପରେ ନେକ୍ସଟ କ'ଣ କହିଛି ଦେଖିବା। 22 ନମ୍ବର, 22 ନମ୍ବର ଆପଣମାନଙ୍କର କହିଛି, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଅଟନ୍ତି? ଏଇଟା ବି କେତେଥର ଏକ୍ଜାମରେ ଆପଣମାନଙ୍କର ଆସିଛି। ଡଫରିନ୍ ଆଲାନ ଅକ୍ଟାଭିଆନ୍ ହ୍ୟୁମ୍, ତାପରେ ଫିରୋଜ ଶାହ ମେହଟା, ଉମେଶ ଚନ୍ଦ୍ର ବାନାର୍ଜୀ। ହେଲା, ଯଦି ଆମେ କହିବା ଆପଣମାନଙ୍କର ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଏ ଓ ହ୍ୟୁମ୍, ଆଲାନ ଅକ୍ଟାଭିଆନ୍ ହ୍ୟୁମ୍। ଏଇଟା ଆପଣମାନଙ୍କର ଫୁଲ୍ ଫର୍ମ ଲେଖିନଥିବ, ଏମିତି ଏ ଓ ହ୍ୟୁମ୍ ଲେଖିଥିବ। ହେଲା, ଏଇଟା ଟିକେ ମିଷ୍ଟେକ୍ ଅଛି। ଆଲାନ ଅକ୍ଟାଭିଆନ୍ ହେଉଛନ୍ତି ଜାତୀୟ କଂଗ୍ରେସର ପ୍ରତିଷ୍ଠାତା। ଠିକ୍ ଅଛି। 1885 ମସିହାରେ ଭାରତୀୟ ନେତାମାନଙ୍କ ସହଯୋଗରେ ଜାତୀୟ କଂଗ୍ରେସକୁ ସ୍ଥାପନ କରାଯାଇଥିଲା। ପ୍ରଥମ ଅଧିବେଶନ ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ କହିଦେଲି କଲିକତାରେ 1885ରେ। ଆପଣମାନଙ୍କୁ ଡେଟ୍ ବି ମନେ ରଖିବାକୁ ପଡ଼ିବ, 28 ଡିସେମ୍ବର, 28 ଡିସେମ୍ବର। ହେଲା, ତାପରେ ଆଉ ପ୍ରଥମ ଅଧ୍ୟକ୍ଷ ଆପଣମାନଙ୍କର ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ, ପ୍ରଥମ ଅଧ୍ୟକ୍ଷ। ନେକ୍ସଟ 23 ନମ୍ବର କ'ଣ କହିଛି ଦେଖନ୍ତୁ। କେଉଁ ମସିହାରେ ଭାରତ ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା ଭାରତରେ? 1845, 1850, 1855, 1860। ଯଦି କହିବା 1855 ମସିହାରେ ଭାରତ ପ୍ରଥମ ଝୋଟକଳ ସ୍ଥାପିତ କରିଥିଲା 1855ରେ। କେଉଁଠି ଆପଣମାନଙ୍କର? ପଶ୍ଚିମବଙ୍ଗର ରିସଡ଼ାଠାରେ ଆପଣମାନଙ୍କର ଝୋଟ ଶିଳ୍ପ ଭାରତର ଅର୍ଥନୀତିକୁ ନୂଆ ଦିଗ ମଧ୍ୟ ଗୋଟେ ଦେଇଥିଲା। ଭଲ ଲାଭ ହୋଇଥିଲା ସେଥିରେ, ବହୁ ଲୋକଙ୍କୁ ମଧ୍ୟ ସେଥିରେ ରୋଜଗାର ମିଳିଥିଲା ଆଉ ରପ୍ତାନି ମଧ୍ୟ ବହୁତ କରାଯାଉଥିଲା। ସେଟା ମନେ ରଖିଥିବେ, ପଶ୍ଚିମବଙ୍ଗର ରିଷଡ଼ାଠାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ 24 ନମ୍ବର କ'ଣ କହିଛି? ଭାରତରେ କେଉଁ ମସିହାରେ ପ୍ରଥମ ଲୁଗାକଳ ସ୍ଥାପିତ କରାଯାଇଥିଲା? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ରହିବ। ହେଲା, 48 ଦେଇଛି, 1848, 1853, 1856, 1860। ଯଦି କହିବା ଆପଣମାନଙ୍କର 1854 ହିଁ ସଠିକ୍ ଉତ୍ତର ହେବ। ଏଠି ମିଷ୍ଟେକ୍ରେ ଆପଣମାନଙ୍କର ଅପସନ୍ ଗୁଡ଼ାକ ଦିଆଯାଇଛି। ହେଲା, କିଛି କିଛି ବହିରେ ଆପଣଙ୍କର 53 ବି ଲେଖୁଛି।
ଆପଣମାନେ ଦେଖିବେ, ଅପସନ୍ 54 ଦେଇଛି ନା 53 ଦେଇଛି। ଯଦି 54 ଦେଇଛି, 54କୁ କ୍ଲିକ୍ କରିବେ। ଯଦି 53 ଦେଇଛି, 53କୁ କ୍ଲିକ୍ କରିବେ। କିନ୍ତୁ ଆପଣମାନଙ୍କର ବହିରେ ଯଦି ଦେଖିବା, ସ୍କୁଲ ଟାଇମ୍ ବହିରେ ଆପଣଙ୍କର 1854 ହିଁ ଦେଇଛି। ଭାରତର ପ୍ରଥମ ଲୁଗାକଳ 1854ରେ ସ୍ଥାପିତ ହୋଇଥିଲା। ହେଲା, ଆଉ ସଫଳ କପା ଲୁଗାକଳ ଏଇଟା କି ଆପଣମାନଙ୍କର କେଉଁଠି ହେଇଥିଲା? ବମ୍ବେରେ। ବମ୍ବେରେ 1854ରେ ଆପଣଙ୍କର ସ୍ଥାପନ କରାଯାଇଥିଲା। ନେକ୍ସଟ 25 ନମ୍ବର, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କାହା ଶାସନ ସମୟରେ ପଡ଼ିଥିଲା? କପିଳେନ୍ଦ୍ର ଦେବଙ୍କ ସମୟରେ, ଦିବ୍ୟସିଂହ ଦେବଙ୍କ ସମୟରେ, ରାମଚନ୍ଦ୍ର ଦେବଙ୍କ ସମୟରେ ନା ମୁକୁନ୍ଦ ଦେବଙ୍କ ସମୟରେ? ଯଦି କହିବା, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ଦିବ୍ୟସିଂହ ଦେବଙ୍କ ସମୟରେ ହୋଇଥିଲା। ଅପସନ୍ ବି, ଦିବ୍ୟସିଂହ ଦେବଙ୍କ ସମୟରେ, ଶାସନ ସମୟରେ ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ବୁଝିପାରୁଛି? ଭୟଙ୍କର ହେଇଥିଲା ପୁରା, ଏମିତି ହେଇଥିଲା ଭୟଙ୍କର। ନଅଙ୍କ କ'ଣ ନାମଟି ଓଡ଼ିଆଙ୍କ ଅଙ୍କ ପ୍ରଣାଳୀ ସହିତ ମାନେ ଜଡ଼ିତ, ସେଥିପାଇଁ ନଅଙ୍କ। ଏହି ଦୁର୍ଭିକ୍ଷରେ ଅନେକ ଲୋକ ଖାଦ୍ୟ ଅଭାବରୁ ମରିଯାଇଥିଲେ। ଖାଦ୍ୟ ଅଭାବରୁ ମରିଯାଇଥିଲେ ଦିବ୍ୟସିଂହ ଦେବ। ତାପରେ 26 ନମ୍ବର। 26 ନମ୍ବର କ'ଣ କହିଛି, ଚାଲନ୍ତୁ ଦେଖିବା। 26 ନମ୍ବର କଥା ଯଦି କହିବା, କେଉଁ ବର୍ଷ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି। ହେଲା, ଆପଣ ଦେଖିବେ, ଏଇଟା 2024ରେ ମେ ବି ଆସିଥିଲା କ୍ୱେଶ୍ଚନ୍ଟା। 1916, 1915, 1921, 1917। ଯଦି କହିବା, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆପଣମାନଙ୍କର 1915 ହିଁ ଫେରିଥିଲେ। କେବେ ଫେରିଥିଲେ? 15ରେ ହିଁ ଫେରିଥିଲେ। ମହାତ୍ମା ଗାନ୍ଧୀ 1893ରୁ 1914 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ରହି ସେଠାରେ ଭାରତୀୟମାନଙ୍କ ଅଧିକାର ପାଇଁ ସତ୍ୟାଗ୍ରହ କରିଥିଲେ। ଆଉ 9 ଜାନୁଆରୀ 1915ରେ ସେ ଭାରତକୁ ଫେରିଥିଲେ। ଖାଲି 1915 ମନେ ରଖିଲେ ହେବନି, ଡେଟ୍ ବି ମନେ ରଖିବାକୁ ପଡ଼ିବ। 9 ଜାନୁଆରୀରେ ଫେରିଥିଲେ, 9 ଜାନୁଆରୀରେ ଫେରିଥିଲେ। ଆଉ ଆପଣମାନଙ୍କର ଏହି କାରଣରୁ ପ୍ରତିବର୍ଷ 9 ଜାନୁଆରୀକୁ, 9 ଜାନୁଆରୀରୁ ସେ ଫେରିଥିଲେ, ସେଥିପାଇଁ ଆମ ଭାରତରେ ଏବେ ବି 9 ଜାନୁଆରୀକୁ ପ୍ରବାସୀ ଦିବସ, ପ୍ରବାସୀ ଭାରତୀୟ ଦିବସ ଭାବରେ ପାଳନ କରାଯାଉଛି। ହେଲା, କାହିଁକି? ସେଦିନ ଦକ୍ଷିଣ ଆଫ୍ରିକାରୁ ମହାତ୍ମା ଗାନ୍ଧୀ ଫେରିଥିଲେ ବୋଲି। ଗଲା। ନେକ୍ସଟ କହିଛି 27 ନମ୍ବର, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଥମ ଜନ ଆନ୍ଦୋଳନର ନାମ କ'ଣ? ଏଇଟା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିଲା। ଚମ୍ପାରନ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ। ହେଲା, ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଜନ ଆନ୍ଦୋଳନ କଥା ଯଦି କହିବା, ଅସହଯୋଗ ଆନ୍ଦୋଳନ। ଅପସନ୍ ବି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜନ ଆନ୍ଦୋଳନ ଯଦି କହିବା, ଅସହଯୋଗ ଆନ୍ଦୋଳନ। ହେଲା, ଆଉ ଆପଣମାନଙ୍କର ଏହି ଆନ୍ଦୋଳନର ଲୋକମାନେ ସବୁ କିଏ କିଏ ଥିଲେ? ଯେଉଁମାନେ ସବୁ ସରକାରୀ ସ୍କୁଲ ଛାଡ଼ିଥିଲେ, ସରକାରୀ ବିଦ୍ୟାଳୟ, ଗଭର୍ଣ୍ଣମେଣ୍ଟ ସ୍କୁଲ ଯେଉଁମାନେ ସବୁ ଛାଡ଼ିଥିଲେ, ଆଉ ବିଦେଶୀ ବସ୍ତ୍ର ବର୍ଜନ କରିଥିଲେ, ସରକାରୀ ଚାକିରି ଉପାଧି ତ୍ୟାଗ କରିଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ ଥିଲା ଚମ୍ପାରନ ସତ୍ୟାଗ୍ରହ 1917। କିନ୍ତୁ ପ୍ରଥମ ଦେଶବ୍ୟାପୀ ଜନ ଆନ୍ଦୋଳନ ଯଦି କହିବା, ଅସହଯୋଗ। ନହେଲେ ଯଦି ଦେଖିବା, ପ୍ରଥମ ସତ୍ୟାଗ୍ରହ ଚମ୍ପାରନ ଆନ୍ଦୋଳନ 1917ରେ, ବଟ୍ ଏଇଟା ଦେଶବ୍ୟାପୀ ହୋଇଥିବାରୁ ଏଇଟା ଅସହଯୋଗ ଆନ୍ଦୋଳନ ହେଇଥିଲା। ହେଲା, ଦେନ୍ ତଣ୍ଟି ଶୁଖି ଯାଉଛି, ମୁଁ ଟିକେ ପାଣି ପିଇଦିଏ, ଦେନ୍ ଆମେ ପୁଣି ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। 28 କ'ଣ କହିଛି? ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଦାଦାଭାଇ ନାରୋଜୀ, ରବୀନ୍ଦ୍ରନାଥ ଠାକୁର, ଏ ଓ ହ୍ୟୁମ୍, ଗୋପାଳ କୃଷ୍ଣ ଗୋଖଲେ। ଏଇଟା very very important, previous year question ମଧ୍ୟ ଆସିଛି, ମୁଁ ଲେଖିଦେଇଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଯଦି କହିବା, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଆପଣମାନଙ୍କର ସିଏ ଜଣେ ମଧ୍ୟ ନେତା ଥିଲେ, ଆଉ ଗାନ୍ଧିଜୀ ତାଙ୍କୁ ନିଜର ରାଜନୈତିକ ଗୁରୁ ବୋଲି ମାନିଥିଲେ। ହେଲା, ତାପରେ 29 କ'ଣ କହିଛି ଦେଖିବା ଚାଲନ୍ତୁ। ବଙ୍ଗ ବିଭାଜନ, ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା? ଏଇଟା ଇଜି, ଏଇଟା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଛି। 1906, 1904, 1905, 1907। ମନେ ରଖିଥିବେ, 1905ରେ ହିଁ ଆପଣମାନଙ୍କର ବଙ୍ଗ ବିଭାଜନ ହୋଇଥିଲା। ହେଲା, ଆଉ ମାସ କଥା ଯଦି କହିବା, ଅକ୍ଟୋବର 1905ରେ ଲର୍ଡ଼ କର୍ଜନ ବଙ୍ଗକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। କିଏ କରିଥିଲେ? ଲର୍ଡ଼ କର୍ଜନ। ଏଇଟା ବି ମନେ ରଖିଥିବେ, କାହା ଦ୍ୱାରା ହେଇଥିଲା? ଲର୍ଡ଼ କର୍ଜନଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି। ଆଉ କେବେ ହୋଇଥିଲା? 1905 ଅକ୍ଟୋବର ମାସ। ନେକ୍ସଟ 30 ନମ୍ବର କ'ଣ କହିଛି ଦେଖନ୍ତୁ। 30 ନମ୍ବର କଥା ଯଦି କହିବା, କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ, ଯେଉଁଟାକି ପ୍ରଥମ ଦେଶବ୍ୟାପୀ ଆନ୍ଦୋଳନ ଥିଲା? ନାଗପୁର ଅଧିବେଶନରେ, ଲାହୋରରେ, କଲିକତା ଅଧିବେଶନରେ, ବମ୍ବେ ଅଧିବେଶନରେ। କଂଗ୍ରେସ ଆପଣମାନଙ୍କର କଲିକତା ଅଧିବେଶନରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ହେଲା, ଯେତେବେଳେ ଆପଣମାନଙ୍କର 1920 ମସିହାରେ କଲିକତାର ବିଶେଷ ଅଧିବେଶନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ହେଲା, ଏହି ପ୍ରସ୍ତାବକୁ ସେଇଠି ରଖାଯାଇଥିଲା। ତାପରେ ନେକ୍ସଟ 31 ନମ୍ବର କ'ଣ କହିଛି? 31 ନମ୍ବର କହିଛି, ଭାରତରେ ଇଂରେଜୀ ଶାସନର ଭିତ୍ତି କେଉଁ ଯୁଦ୍ଧ ପରେ ସୁଦୃଢ଼ ହୋଇଥିଲା? କେଉଁ ଯୁଦ୍ଧ ପରେ? ପାନିପତ ଯୁଦ୍ଧ ପରେ, ପଲାସୀ ଯୁଦ୍ଧ ପରେ, ବକ୍ସାର ଯୁଦ୍ଧ ପରେ, କର୍ଣ୍ଣାଟକ ଯୁଦ୍ଧ ପରେ। ଯଦି କହିବା, ଭାରତରେ ଇଂରେଜ ଶାସନର ଭିତ୍ତି ଆପଣମାନଙ୍କର ପଲାସୀ ଯୁଦ୍ଧ ପରେ ଷ୍ଟ୍ରଙ୍ଗ ହୋଇଯାଇଥିଲା। ପଲାସୀ ଯୁଦ୍ଧ ଆପଣମାନଙ୍କର 1757ରେ ହୋଇଥିଲା। 1757ରେ ପଲାସୀ ଯୁଦ୍ଧ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଓ ବଙ୍ଗର ନବାବ ସିରାଜୁଦ୍ଦିନଙ୍କ ମଧ୍ୟରେ ହିଁ ହୋଇଥିଲା। ତା ମାନେ ଯେଉଁ କହନ୍ତି ନା, କମ୍ପାନୀ ପକ୍ଷରୁ ରବର୍ଟ କ୍ଲାଇଭ୍ ନେତୃତ୍ୱ ନେଇଥିଲେ ଆଉ ମୀର ଜାଫର ବିଶ୍ୱାସଘାତଙ୍କ ଯୋଗୁଁ ସିରାଜୁଦ୍ଦୌଲା ହାରିଗଲେ। ଏଇଟା ବହୁତ ଗୋଟେ ଲଙ୍ଗ ଷ୍ଟୋରି ଅଛି। ଏଇ ବିଜୟ ପରେ ବଙ୍ଗରେ ଇଂରେଜମାନେ ପ୍ରଭାବ ବହୁତ ବଢ଼ିଗଲା। ଉଭୟ ଉଭୟଙ୍କ ଭିତରେ ଝଗଡ଼ା ହେଲା, ସିଏ ହାରିଲେ। ତ ସେଇ ଟାଇମ୍ରେ ଆପଣମାନେ ମାନେ ଯୁଦ୍ଧ ହେଲା, ଝଗଡ଼ା କ'ଣ, ଯୁଦ୍ଧ ହେଲା। ତ ଏଇଟା ଆପଣମାନଙ୍କର ପଲାସୀ ଯୁଦ୍ଧ ହେବ। ଆ ପଛରେ ଗୋଟେ ଲଙ୍ଗ ଷ୍ଟୋରି ଅଛି। ସେତେବେଳେ ଆପଣମାନଙ୍କର କୁହନ୍ତିନି 1700 ମାନେ 1400 ମସିହା କତିରୁ ଆପଣମାନଙ୍କର ଯେତେବେଳେ ୟୁରୋପ ମାନେ ଆସିଲେ, ସେଇ ଟାଇମ୍ରୁ ଆପଣମାନେ ଏଇ ଷ୍ଟୋରିଟା ଜାଣିଦେଲେ ଏଗୁଡ଼ାକ ଆଉ ପ୍ରୋବ୍ଲେମ୍ ହେବନି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେବି ଆଉ ଗୋଟେ କ୍ଲାସ୍ରେ। ବା ସେଇଠି ମନେ ରଖିଥିବେ, 1757କୁ ହିଁ କୁହାଯାଏ ଫାଉଣ୍ଡେସନ୍ ଅଫ୍ ବ୍ରିଟିଶ ରୁଲ୍। ସେଇଠୁ ସେମାନେ ଷ୍ଟ୍ରଙ୍ଗ ହେଇଗଲେ। ଫାଉଣ୍ଡେସନ୍ ଅଫ୍ ବ୍ରିଟିଶ ରୁଲ୍ ଜାଣିଗଲେ, ଏଇଠି ଆମେ କଲେ ଆମେ ଏଠି ସବୁ ଲୁଟି ପାରିବା, ଏ କରିପାରିବା। ତ ସେଇଠୁ ସେମାନେ ଷ୍ଟ୍ରଙ୍ଗ ହେଇଗଲେ। ତାପରେ ପଲାସୀ ଯୁଦ୍ଧ କେବେ ହେଉଥିଲା? ଜଷ୍ଟ କହିଲି, 1757। ତାରିଖ ଯଦି ଜାଣିବାର ଅଛି ଆପଣମାନଙ୍କର, 23 ଜୁନ୍। କେବେ? 23 ଜୁନ୍। ପଲାସୀ ଯଦି ବର୍ତ୍ତମାନ କେଉଁ ଜାଗାରେ ଅଛି କହିବା, ଏଇଟା ପଶ୍ଚିମବଙ୍ଗରେ, ପଶ୍ଚିମବଙ୍ଗ ହେଲା। ଆଉ ଇଂରେଜ ସେତେବେଳେ ଥିଲେ ଆପଣଙ୍କର ରବର୍ଟ କ୍ଲାଇଭ୍ ଆଉ ବଙ୍ଗର ମାନେ ଆମ ପଶ୍ଚିମବଙ୍ଗର ଯଦି କହିବା, ସେତେବେଳେ ଥିଲେ ସିରାଜୁଦ୍ଦୌଲା। ଇଏ ପରାଜିତ ହେଇଗଲେ। ହେଲା, ପରାଜିତ ହେଇଗଲା ପରେ ମାନେ ହାରିଗଲେ ରବର୍ଟ କ୍ଲାଇଭଙ୍କ ଠାରୁ, ତାପରେ ସେମାନେ ଷ୍ଟ୍ରଙ୍ଗ ହେଇଗଲେ। ଆଉ ବୁଝିହେଉଛି ନା? ତାପରେ ନେକ୍ସଟ, ତାପରେ 33 ନମ୍ବର। 33 ନମ୍ବର କ'ଣ କହିଛି? ବକ୍ସାର ଯୁଦ୍ଧ କେବେ ହେଇଥିଲା? ଏଇଟା ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା, ଲେଖିବାକୁ ଭୁଲି ଯାଇଛି। 1757, 1764, 1772, 1858। ଯଦି ବକ୍ସାର ଯୁଦ୍ଧ କଥା କହିବା, 1764ରେ ଆପଣମାନଙ୍କର ହେଇଥିଲା। ଆଉ 22 ଅକ୍ଟୋବର, 22 ଅକ୍ଟୋବର, 22 ଅକ୍ଟୋବର 1764ରେ ଆପଣଙ୍କର ବକ୍ସାର ଯୁଦ୍ଧ ହୋଇଥିଲା। ତାପରେ ନେକ୍ସଟ ଯଦି କହିବା 34, ସତୀ ପ୍ରଥା ସମୟରେ ଗଭର୍ଣ୍ଣର ଜେନେରାଲ କିଏ? କହିଛି ସତୀ ପ୍ରଥା କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବନ୍ଦ ହୋଇଥିଲା? ବନ୍ଦ ହୋଇଥିଲା ଯଦି କହିବା, ଲର୍ଡ଼ ଡେଲହାଉସି ଦେଇଛି, ବେଣ୍ଟିକ୍ ଦେଇଛି, ଲର୍ଡ଼ କର୍ଜନ ଦେଇଛି, ଲର୍ଡ଼ କାନିଂ ଦେଇଛି। ଯଦି କହିବା, ସତୀ ପ୍ରଥା ଆପଣମାନଙ୍କର ଲର୍ଡ଼ ବେଣ୍ଟିକଙ୍କ ସମୟରେ ବନ୍ଦ କରାଯାଇଥିଲା। କେବେ ବନ୍ଦ କରାଯାଇଥିଲା? 1829 ମସିହାରେ। 1829 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକଙ୍କ ଦ୍ୱାରା ସତୀ ପ୍ରଥାକୁ ବନ୍ଦ କରାଯାଇଥିଲା। ହେଲା, ଆଉ ଏଥିରେ ରାଜା ରାମମୋହନ, ସରି, ରାଜା ରାମମୋହନ ରାୟଙ୍କ ଅବଦାନ ମାନେ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଇଏ ସିନା ଲର୍ଡ଼ ବେଣ୍ଟିକଙ୍କ ଦ୍ୱାରା ସିନା ବନ୍ଦ ହେଲା, ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ହେଉଛି ରାଜା ରାମମୋହନ ରାୟଙ୍କର। ଏଇଟା ଗୋଟେ ଆପଣଙ୍କର ଏକ୍ଜାମ୍ ଆସିପାରେ, ମାନେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିପାରେ। ତାପରେ ନେକ୍ସଟ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ଆସିଛି। ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ବ୍ରାହ୍ମ ସମାଜର ପ୍ରତିଷ୍ଠାତା ଆପଣମାନଙ୍କର ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଆପଣମାନଙ୍କର 1828 ମସିହାରେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। କେବେ କରିଥିଲେ? 1828ରେ ବ୍ରାହ୍ମ ସମାଜକୁ ପ୍ରତିଷ୍ଠା କରିଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସତୀ ପ୍ରଥାକୁ ବିରୋଧ କରିବା। ଯେମିତିକି କହିଲେ, ଏତେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସତୀ ପ୍ରଥାକୁ ବିରୋଧ କରିବା, ନାରୀ ଶିକ୍ଷା, ତାପରେ ବିଧବା ବିବାହ, ଅନ୍ଧବିଶ୍ୱାସ ଦୂର କରିବା, ଏଇସବୁ ପଏଣ୍ଟକୁ ସେ ବେଶୀ ବିରୋଧ କରିଥିଲେ। କ'ଣ? ଗୋଟେ ହେଲା ସତୀ ପ୍ରଥାକୁ ବିରୋଧ କରିବା, ନାରୀ ଶିକ୍ଷାକୁ, ଦେନ୍ ବିଧବା ବିବାହକୁ, ଏସବୁ ରୋକୁଥିଲେ। ହେଲା, ଦେନ୍ ଆପଣଙ୍କର ଅନ୍ଧବିଶ୍ୱାସକୁ ଦୂର କରିବା, ଅନ୍ଧବିଶ୍ୱାସକୁ ଦୂର କରିବା। ତାପରେ ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ ଜାଣିଲେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ବିବେକାନନ୍ଦ, ତିଲକ।
ଯଦି କହିବା, ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। କେବେ ସେ କରିଥିଲେ? 1875। ବ୍ରାହ୍ମ ସମାଜ ଆପଣମାନଙ୍କର 1828ରେ, ଆଉ ଆପଣଙ୍କର ଆର୍ଯ୍ୟ ସମାଜ ଆପଣଙ୍କର କେବେ? 1857 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସ୍ଥାପନା କରିଥିଲେ। ଆଉ ଏଥିରେ ମୂଳ ସ୍ଲୋଗାନ ଥିଲା, ଯଦି କହିବା, ଏଇଟା ଲେଖିଥାନ୍ତୁ, ମୂଳ ସ୍ଲୋଗାନ ବେଦକୁ ଫେରି ଚାଲ। କ'ଣ ଥିଲା? ବେଦକୁ ଫେରି ଚାଲ। ଏଟାକୁ ମନେ ରଖିଥିବେ, ବ୍ୟାକ୍ ଟୁ the ବେଦ। ତାପରେ 37 କ'ଣ କହିଛି? ଆପଣମାନଙ୍କର ଧୈର୍ଯ୍ୟ ନଥିବ, ଏତେ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରୁଛି। ଫାର୍ଷ୍ଟ 25 କ୍ୱେଶ୍ଚନ୍ ଦେଖିଦେବେ, ଦେନ୍ 10 ମିନିଟ୍ସର ବ୍ରେକ୍ ନେଇଯିବେ, ଟିକେ ପାଣି ପିଇଦେବେ, ଦେନ୍ ଆଉ 25ଟା କ୍ୱେଶ୍ଚନ୍ ଦେଖିନେବେ, କାହିଁକିନା ଲଙ୍ଗ୍ ହେଇଯାଉଛି କ୍ଲାସ୍ଟା। ବଟ୍ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲେ ଦେଖିବେ ବଢ଼ିଆ ଲାଗିବ, ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ଜାଣିପାରିବେ ଆଉ ଏକ୍ଜାମ୍ରେ ଆପଣମାନଙ୍କର କିଛି ଅସୁବିଧା ହେବନି। ମୁଁ ବି ଆପଣମାନଙ୍କୁ ଏକ୍ସଟ୍ରା କିଛି ଗପୁ ନାହିଁ, ଖାଲି ପାଠ ରିଲେଟେଡ଼୍ ହିଁ କହୁଛି, ଏକ୍ସଟ୍ରା କିଛି ବି ଗପୁ ନାହିଁ। 1857ର ବିଦ୍ରୋହ କେଉଁଠାରେ ଆରମ୍ଭ ହୋଇଥିଲା? ଦିଲ୍ଲୀଠାରେ, ମେରଠଠାରେ, କାନପୁରଠାରେ, ଲକ୍ଷ୍ନୌଠାରେ। ଯଦି କହିବା, 1857 ବିଦ୍ରୋହ ଆପଣମାନଙ୍କର ମେରଠଠାରେ ହିଁ ଆରମ୍ଭ ହୋଇଥିଲା, ସୈନିକମାନେ ହିଁ କରିଥିଲେ। ଆଉ ପ୍ରଥମ ଶହୀଦ ଯଦି କହିବା, 1857ର ପ୍ରଥମ ଶହୀଦ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର, ମଙ୍ଗଲ ପାଣ୍ଡେ, ମଙ୍ଗଲ ପାଣ୍ଡେ। ତାପରେ ଆଉ ମନେ ରଖିଥିବେ, 29 ମାର୍ଚ୍ଚ 1857ରେ ବାରାକପୁରରେ ମଙ୍ଗଳ ପାଣ୍ଡେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରଥମ ଶହୀଦ କୁହାଯାଏ। 38 ନମ୍ବର, 1857ର ବିଦ୍ରୋହର ପ୍ରଥମ ଶହୀଦ, ସାଙ୍ଗେ ସାଙ୍ଗେ ତ ଉତ୍ତର କହିଲି ଆପଣମାନଙ୍କୁ, ଆପଣମାନଙ୍କର ମଙ୍ଗଳ ପାଣ୍ଡେ ହିଁ ଥିଲେ। ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତାପରେ 39, 39 କ'ଣ କହିଛି? ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? 1885, 87, 1905, 1919। ଜଷ୍ଟ ପୂର୍ବରୁ ଆପଣମାନଙ୍କର କ୍ୱେଶ୍ଚନ୍ ସହିତ ଡିସ୍କସନ୍ କରିଛି। 1885ରେ ଆପଣମାନଙ୍କର ହେଉଛି କ'ଣ ସ୍ଥାପନ କରାହେଇଥିଲା। ଏ ଓ ହ୍ୟୁମ୍ ଏଥିରେ ମୁଖ୍ୟ ଭୂମିକା ନେଇଥିଲେ। ଏଇଟା ଆସୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ ବାର ବାର, ବାସ୍ ମନେ ରଖିବେ। ତାପରେ 40 ନମ୍ବର, 40 ନମ୍ବର କହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଜଷ୍ଟ ଟିକେ ପୂର୍ବରୁ କହିଲି, କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଦାଦାଭାଇ ନାରୋଜୀ ନୁହେଁ କି ବାଲ ଗଙ୍ଗାଧର ତିଲକ ନୁହେଁ କି ଗୋପାଳ କୃଷ୍ଣ ଗୋଖଲେ ନୁହନ୍ତି। ହେଲା, ଇଏ ତ ଲୋକମାନ୍ୟ ତିଲକ ଆପଣମାନେ ଜାଣିଥିବେ, ଛାଡ଼। ତ ଆପଣମାନଙ୍କର ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛି ଆମର କଂଗ୍ରେସ, ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ ଥିଲେ। 41, ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ କହିଥିଲି, ବଙ୍ଗ ଭଙ୍ଗ କେବେ ହେଇଥିଲା? 1905ରେ ଆପଣମାନଙ୍କର ହେଇଥିଲା। କିଏ କରିଥିଲେ? ମୁଁ ଆପଣମାନଙ୍କୁ କହିଲି, ଲର୍ଡ଼ କର୍ଜନ। ସେଇ କ୍ୱେଶ୍ଚନ୍ ଆସିଛି ଏଠି। ଲର୍ଡ଼ ରିପନ୍ କି କ୍ୟାନିଂ କି ଡେଲହାଉସି ନୁହେଁ, ଲର୍ଡ଼ କର୍ଜନ ଆପଣମାନଙ୍କର 1905ରେ ବଙ୍ଗଭଙ୍ଗ କରିଥିଲେ, ବଙ୍ଗ ବିଭାଜନ କରିଥିଲେ। ତାପରେ 42 ନମ୍ବର, ସ୍ୱଦେଶୀ ଆନ୍ଦୋଳନ କେଉଁ ଘଟଣା ପରେ ଆରମ୍ଭ ହୋଇଥିଲା? ବଙ୍ଗଭଙ୍ଗ ପରେ, ଜାଲିଆନାୱାଲାବାଗ ପରେ, ନା ଲୁଣ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ପରେ, ନା ଭାରତ ଛାଡ଼ ଆନ୍ଦୋଳନ ପରେ? ଯଦି କହିବା, ସ୍ୱଦେଶୀ ଆନ୍ଦୋଳନ ଆପଣମାନଙ୍କର ବଙ୍ଗ ବିଭାଜନ, ଜଷ୍ଟ ବଙ୍ଗ ବିଭାଜନ ପରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଲୋକମାନେ ବିଦେଶୀ ସାମଗ୍ରୀ ସବୁ ବହିଷ୍କାର କରି ସ୍ୱଦେଶୀ ବସ୍ତୁ ବ୍ୟବହାର କରୁଥିଲେ, ସେଇଥିପାଇଁ ଆପଣମାନଙ୍କର ସ୍ୱଦେଶୀ ଆନ୍ଦୋଳନ ହେଇଥିଲା ଜଷ୍ଟ ବଙ୍ଗ ବିଭାଜନ ପରେ ପରେ। 43 ନମ୍ବର, 43 ନମ୍ବର କହିଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଜଷ୍ଟ ପୂର୍ବରୁ କହିଛି ଆପଣଙ୍କୁ, 1919ରେ ଆପଣମାନଙ୍କର ହେଇଥିଲା। 13 ଏପ୍ରିଲ, 13 ଏପ୍ରିଲ 1919ରେ ଅମୃତସରଠାରେ ହୋଇଥିଲା। ହେଲା, ଯେଉଁଠିକି ନିରସ୍ତ୍ର ଲୋକଙ୍କ ଉପରେ ସବୁ ଗୁଳି ଚାଳନା କରାଯାଉଥିଲା, ଯାହାର କିଛି ଭୁଲ ନଥିଲା। ତାପରେ ଆଉ ଅଳ୍ପ କ୍ୱେଶ୍ଚନ୍ ରହିଲା, ବାସ୍ ଧୈର୍ଯ୍ୟ ଧରିକି ଆପଣମାନେ ଏତେ ପର୍ଯ୍ୟନ୍ତ ଅଛନ୍ତି ମାନେ ଆପଣମାନେ ନିଶ୍ଚିତ ଏକ୍ଜାମ୍ କ୍ରାକ୍ କରିବେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଗୁଳି ଚଳାଇବାର ଆଦେଶ କିଏ ଦେଇଥିଲେ ଚଲାଇବା ପାଇଁ? General Dyer, Lord Curzon, Lord Ripon, Lord Canning. ଏଇଟା ଜେନେରାଲ ଡାୟର ଥିଲା। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନଙ୍କର ଏଇଟା ପଡ଼ିଥିଲା। କିଏ ଦେଇଥିଲେ? ଜେନେରାଲ ଡାୟର ଦେଇଥିଲେ। ଠିକ୍ ଅଛି। ତାପରେ 45, 45 କ'ଣ କହିଛି? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏଇଟା ବି ଆପଣମାନଙ୍କୁ ଜଷ୍ଟ ଟିକେ ପୂର୍ବରୁ କହିଛି, 1920, 22, 30, 42 ଦେଇଛି। 1920ରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ହେଲା।
ଟିକେ ପୂର୍ବରୁ ବି କହିଛି, ଗୋଟିଏ କ୍ୱେଶ୍ଚନ୍ ତ ବହୁତ ସାରା କ୍ୱେଶ୍ଚନ୍ ହେଇଯାଉଛି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଏକ୍ଜାମ୍ ପାଇଁ ସେଇଟା। ଏଇଟା ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା। ଏଟାକୁ ଷ୍ଟାର ମାର୍କ ଦେଇକି ରଖନ୍ତୁ, ଷ୍ଟାର ମାର୍କ ଦେଇକି ରଖନ୍ତୁ। ଚୌରି ଚୌରା ଘଟଣା ପରେ କେଉଁ ଆନ୍ଦୋଳନ ବନ୍ଦ ହୋଇଥିଲା? ଅସହଯୋଗ ଆନ୍ଦୋଳନ, ସବିନୟ ଅବଜ୍ଞା, ଭାରତ ଛାଡ଼, ଖିଲାଫତ। ଯଦି କହିବା, ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନ ବନ୍ଦ ହୋଇଥିଲା। ହେଲା, 1922ରେ ଚୌରି ଚୌରା ଘଟଣାରେ ହିଂସା ହେବା ପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଥିଲେ। ଗାନ୍ଧିଜୀଙ୍କ ମତରେ ସେତେବେଳେ ମତାମତ ଥିଲା ତାଙ୍କର, ଆନ୍ଦୋଳନ ଅହିଂସାମୂଳକ ହେବା ଦରକାର, ହିଂସାମୂଳକ ନ ହେବା ଦରକାର। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରାଯାଇଥିଲା। ତାପରେ ନେକ୍ସଟ କ'ଣ କହିଛି? 46, ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରା ଆପଣମାନଙ୍କର କେବେ ଆରମ୍ଭ ହୋଇଥିଲା? 1930, 1928, 1935, 1942। ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ କହିଦେଇଛି ଗୋଟେ କ୍ୱେଶ୍ଚେନ୍ରେ, 12 ମାର୍ଚ୍ଚ, 12 ମାର୍ଚ୍ଚ 1930 ସେଠି କହିଥିଲି କି 1931 କହିଥିଲି? ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଏଇଟା କମେଣ୍ଟ କରନ୍ତୁ, ମୁଁ ଆନ୍ସର୍ ଆପଣମାନଙ୍କୁ ଏଟାକୁ କହିବି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1930, 40, 46 ନୁହେଁ, 1942ରେ ହିଁ ଆପଣଙ୍କର ବମ୍ବେର କଂଗ୍ରେସ ଅଧିବେଶନ ବେଳେ ଭାରତ ଛାଡ଼ ଆନ୍ଦୋଳନ ଘୋଷଣା କରାଯାଇଥିଲା। ଆଉ 1942 8 ଅଗଷ୍ଟ, ଏଇଟା 8 ଅଗଷ୍ଟ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିବି, ଭେରି ଭେରି ଇମ୍ପୋର୍ଟାଣ୍ଟ। କର ବା ମର ସ୍ଲୋଗାନ କିଏ ଦେଇଥିଲେ? ପ୍ରିଭିୟସ୍ ଇୟର୍ ଏଇଟା ଆପଣଙ୍କର ଆସିଛି। ମହାତ୍ମା ଗାନ୍ଧୀ, ନେହେରୁ, ପଟେଲ, ସୁଭାଷ ବୋଷ। ଯଦି କର ବା ମର କଥା କହିବା, ଏଇଟା ମହାତ୍ମା ଗାନ୍ଧୀ ହିଁ ଦେଇଥିଲେ 1942ରେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ କହିଥିଲେ କର ବା ମର ବା ଡୁ ଅର୍ ଡାଏ। କ'ଣ କହିଥିଲେ? ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ। ଆଉ ଏହି ସ୍ୱାଧୀନତା ପାଇଁ ଜନସାଧାରଣଙ୍କୁ ବହୁତ ପ୍ରେରଣା ମଧ୍ୟ ମିଳିଥିଲା। ତାପରେ 49, ଆଜାଦ ହିନ୍ଦ ଫୌଜର ନେତା କିଏ ଥିଲେ? ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧିଜୀ, ନେହେରୁ, ତିଲକ। ଆଜାଦ ହିନ୍ଦ ଫୌଜର ନେତା ସୁଭାଷ ଚନ୍ଦ୍ର ବୋଷ ହିଁ ଥିଲେ। ହେଲା, ଆଉ ଏଥିରେ ଯଦି କହିବା ତାଙ୍କର ପ୍ରସିଦ୍ଧ ସ୍ଲୋଗାନ କ'ଣ ଥିଲା? ଜୟ ହିନ୍ଦ, ଜୟ ହିନ୍ଦ। ଆଉ ଦୁଇରେ ତୁମେ ମୋତେ ରକ୍ତ ଦିଅ। ଏଇଟା ମନେ ରଖିଥିବେ, ଏଇଟା ଆପଣଙ୍କର ଏକ୍ଜାମରେ ଆସିପାରେ। ତୁମେ ମୋତେ ରକ୍ତ ଦିଅ, ଏଇଟା ଉପରେ ଲେଖୁଛି ତାକି ଆପଣମାନଙ୍କୁ କ୍ଲିଅର୍ ହେଇଯିବ। ଗୋଟେ ତ ଜୟ ହିନ୍ଦ, ନମ୍ବର 2ରେ ତୁମେ ମୋତେ ରକ୍ତ ଦିଅ, ରକ୍ତ ଦିଅ, ହେଲା, ମୁଁ ତୁମକୁ ସ୍ୱାଧୀନତା ଦେବି, ମୁଁ ତୁମକୁ ସ୍ୱାଧୀନତା ଦେବି। ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ। ଏଟାକୁ ମନେ ରଖିଥିବେ, ଏକ୍ଜାମରେ ଆସିବ ଏକଥା କିଏ କହିଥିଲେ। ହେଲା, ତାପରେ ନେକ୍ସଟ କହିଛି ଜୟ ହିନ୍ଦ ସ୍ଲୋଗାନ କିଏ ସମ୍ବନ୍ଧିତ? ଜଷ୍ଟ ଆପଣମାନଙ୍କୁ କହିଲି, ଭଗତ ସିଂ ଦେଇଛି, ଗାନ୍ଧିଜୀ ଦେଇଛି, ପଟେଲ ଦେଇଛି, ସୁଭାଷ ଚନ୍ଦ୍ର ବୋଷ। ହେଲା, ଏଇଥିରୁ ଆପଣମାନଙ୍କର ଦେଖିପାରୁଥିବେ 50ଟା କ୍ୱେଶ୍ଚନ୍ ସରିଯାଇଛି। ଟିକେ କଷ୍ଟ କରିବାକୁ ପଡ଼ିଲା, ବଟ୍ ଆପଣମାନଙ୍କର ଏଇଠି 50ଟା କ୍ୱେଶ୍ଚନ୍ ସରିଯାଇଛି। ମୁଁ ଟପ୍ 50ଟା କ୍ୱେଶ୍ଚନ୍ ଡିସ୍କସନ୍ ଆପଣମାନଙ୍କ ସହିତ କରିଦେଲି। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ବଟ୍ ଆ ଭିତରୁ ଯେଉଁଗୁଡ଼ାକ ବଛା ବଛା କ୍ୱେଶ୍ଚନ୍, ଏକ୍ଜାମ୍ ଓରିଏଣ୍ଟେଡ଼, ସେଗୁଡ଼ାକ ହିଁ ମୁଁ ଆପଣମାନଙ୍କ ପାଇଁ ଆଣିଲି। ଯଦି କହିବେ, ଆଉ ଗୋଟେ କ୍ଲାସ୍ରେ ମଧ୍ୟ ଆଉ 50ଟା କ୍ୱେଶ୍ଚନ୍ ନେଇ ଆସିବି, ଯେଉଁଗୁଡ଼ାକ ଆପଣମାନଙ୍କର ଏକ୍ସଟ୍ରା ଅଛି, ସେଗୁଡ଼ା ପଢ଼ିଦେଲେ କିଛି ଅସୁବିଧା ନାହିଁ। ଯଦି କହିବେ, ହେଲା, ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିବି। ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ନେଇକି ଆସିବି ଆଉ ଟପ୍ 50ଟା କ୍ୱେଶ୍ଚନ୍ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ନେଇକି। ଆଉ ଆର PDF ଆପଣମାନେ ମାତ୍ର 49 ଦେଇକି ପାଇପାରିବେ। ଖାଲି ଏଇ ଗୋଟିଏ PDF 49ରେ ନୁହେଁ, ଯେତେ ସାରା ସିଟି ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ମୁଁ କ୍ଲାସ୍ କରିବି, ସବୁର PDF ଆପଣମାନେ ସେଇ ଗ୍ରୁପ୍ରେ ପାଇପାରିବେ। ଯେଉଁ ନମ୍ବର ଦେଇଛି, ସେଇଥିରେ ମେସେଜ୍ କରନ୍ତୁ, ଆପଣମାନଙ୍କୁ ସେଇଥିରେ PDF ମିଳିଯିବ। ଆଉ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣମାନଙ୍କର ଯଦି କହିବି, ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ କରିବି, ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ୍ଲାସ୍ ଦେଖିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠିତ ହେଇଥିଲା ବା କେବେ ସ୍ଥାପନ କରାଯାଇଥିଲା, କେଉଁ ମସିହାରେ, ମୋତେ ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ୍ ଅଛି ନା? ଆଜିର କ୍ଲାସ୍ ଆମେ ଏଇଠି ରଖିବା। Thank you all.